ନବୀନ ମାମୁଁ, ଜୟ ଜଗନ୍ନାଥ। ଏଥର ଭାଇମାନେ, ବର୍ତ୍ତମାନ ଆମ ବିଜୁ ଅଜାଙ୍କର ସ୍ୱପ୍ନଟା ସାକାର ହେବାକୁ ଯାଉଛି। ଏଥର ନବୀନ ବାବୁ ଆମର କାମ କରୁଛନ୍ତି, ଏଥର ପୁରା ରାଇଟ କାମ, ଗରିବ ପାଇଁ ଚିନ୍ତା କରୁଛନ୍ତି। ମାନିଲି ବା, କି କାମ କଲେ ବା ବାପା ମା। ବ୍ରହ୍ମପୁରରେ ଆମର କାମଟା ହବ ଏଥର। ବସ୍ତି ବାସିନ୍ଦା ନାହିଁ କିଛି ଲୋକ ନାହିଁ ପାଇଯିବେ। ରାଇଟ, ପୁରା ରାଇଟ। ଯେ ଟିକେ କଥା ଅଛି ବା, କିସ କରିବା ବୋଲେ ଆଉ ଟିକେ ଆମ ପାଇଁ, ଆମ ଭଳିଆ ପାଇଁ ଚିନ୍ତା କରିଗଲେ ଭଲ ହବ। କାହିଁ ବୋଲେ ଆମେ ସବୁ ବର୍ବାଦ ହେଇଯାଇଛୁ ତ, ଦିବାଳିଆ ଉଠି ଯାଇଛି, ବୁଝିଲେ କି? ଦିବାଳିଆ ଉଠିନି କି, ଯୋଉଟାକି ଆମେ ଚିଟ୍ ଫଣ୍ଡରେ ଲଗେଇଦେଲୁ ପଇସା, କିମ୍ବା ଘର ଥାଇକି ଘର ଆଜ୍ଞା ଭଡ଼ାଟିଆ ରହିକି ଭଡ଼ା ଲୁଚୁଛୁ କି ଏଇ ସବୁ କେତେ ପ୍ରୋବ୍ଲେମ ହଉଛି ନା, ଭଡ଼ା ଦେଇପାରୁନେ, ଭଡ଼ା ବାଲା ଆସିକି ଆମକୁ ଟେନସନ ଦଉଛି ମାସକୁ 2 ମାସ ହେଲେ। ଆମେ ସବୁ ଟେନସନ ବହୁତ ଦଉଛେ। ହେଲେ ଯୋଉମାନେ ଘରଟିଆ ବାଲା ଆଗ, ମାନେ ମାଲିକ ଘର ବାଲା, ସେମାନେ ବସ୍ତିରେ ଏକା 10 12 ଘର ରଖିଥାଉଛନ୍ତି, ଭଡ଼ା ଲଗେଇଥାଉଛନ୍ତି, ପଇସା କରିଥାଉଛନ୍ତି। ତ ସେମାନଙ୍କୁ ସବୁ ଦରକାର ପଇସା। ଟିକେ ହେଲେ ବିବେକ ହେଲେ ଚିନ୍ତା କରୁନାହାନ୍ତି ସେମାନେ। ହେଲେ ମୁଁ କହିବାଟା କିସ ବୋଲେ, ସେଟା ଆମେ ଏଥର ନବୀନ ବାବୁ ଆମର ଏଥର କାମ ହେଇଯିବ। ଆମେ ଟିକେ ଆଉ ଟିକେ ତାଙ୍କେ ଏଇ ଯୋଜନାରେ ଆଜ୍ଞା ଆଉ ଟିକେ ଆମେ ଏଇଭଳିଆ ଲୋକଙ୍କୁ ସାହାଯ୍ୟ ମିଳିଯିବ ବୋଲେ ପୁରା ରାଇଟ୍ ବା। We love you. ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ଭାଇ, ଆମ କଥା କିଏ ବୁଝିବ ହେଲେ ଜୟ ଜଗନ୍ନାଥ କହୁଛି, ସେ ଟିକେ କରିଦବ। ଜୟ ଜଗନ୍ନାଥ।